ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ଷ୍ଟେଟ୍ ସ୍କଲାରସିପ୍ କିପରି ଆବେଦନ କରିବେ, ଏନରୋଲମେଣ୍ଟ ନମ୍ବର କ'ଣ, ଆଡ଼ମିସନ୍ ଡେଟ୍ କ'ଣ, ତ ଏହିସବୁ ଡାଉଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ରେଗୁଲାର ଅପଡ଼େଟ୍ ପାଇପାରିବେ। ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍କୁ ନେଇ ଆପଣମାନଙ୍କ ଡାଉଟ୍ ରହିଛି। ବହୁତ ସାରା ପିଲା ପ୍ରଶ୍ନ କରୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, 15 ଜାନୁଆରୀ 2021, 15 ଜାନୁଆରୀ 2021, ଏହା ହେଉଛି ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିବାର ଶେଷ ତାରିଖ। ପୂର୍ବରୁ ଯେଉଁ ନୋଟିଫିକେସନ୍ ହୋଇଥିଲା, ସେହି ଅନୁସାରେ 15 ଜାନୁଆରୀ 2021 ହେଉଛି ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିବାର ଶେଷ ତାରିଖ। ଯଦି ଏହି ରିଗାର୍ଡ଼ିଂ କିଛି ନୂଆ ନ୍ୟୁଜ୍ ଆସେ ବା ଡେଟ୍ ଏକ୍ସଟେଣ୍ଡ ହୁଏ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କ ପାଖରେ ମାତ୍ର 3 ଦିନ ରହିଛି। ଆପଣମାନଙ୍କର resident, caste, income, ଆଧାର, ମେଟ୍ରିକ୍, +2 ଏବଂ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ନେଇ ଆପଣ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ, ନହେଲେ ପରେ ସାଇଟ୍ ସ୍ଲୋ ହୋଇଯିବାର ସମ୍ଭାବନା ରହିଛି। ଅନେକ ପିଲା କହୁଛନ୍ତି ଯେ କିପରି ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରିବେ? ଦେଖନ୍ତୁ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ ରହିଛି scholarship.odisha.gov.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। 15 ଜାନୁଆରୀ ହେଉଛି ଆପଣମାନଙ୍କ ଆବେଦନ କରିବାର ଶେଷ ତାରିଖ। ଅନେକ ପିଲାଙ୍କ ଡାଉଟ୍ ରହିଛି ଯେ କେତେ ଟଙ୍କା ମିଳିବ, +3 ଷ୍ଟୁଡେଣ୍ଟସ୍କୁ କେତେ ଟଙ୍କା ମିଳିବ ଏବଂ +2 ଷ୍ଟୁଡେଣ୍ଟସ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, କଲେଜ ଅନୁସାରେ ଆମାଉଣ୍ଟ ଭେରିଟ୍ କରିଥାଏ। ମାନେ ଆପଣ ଗୋଟିଏ କଲେଜରେ ପଢ଼ିବା ପାଇଁ ଯେତେ ଖର୍ଚ୍ଚ ହୁଏ, ମାନେ ଯେଉଁ ସ୍କୁଲ ଫିଜ୍ ଲାଗେ, ତ ସେହି ଅନୁସାରେ ହିଁ ଆପଣମାନଙ୍କୁ ସ୍କଲାରସିପ୍ ମିଳିଥାଏ। ତେଣୁ ଭିନ୍ନ ଭିନ୍ନ କଲେଜରେ ଭିନ୍ନ ଭିନ୍ନ ଆମାଉଣ୍ଟ ଆପଣମାନଙ୍କୁ ସ୍କଲାରସିପ୍ ଆକାରରେ ମିଳିଥାଏ। ଆମାଉଣ୍ଟ କେତେବେଳେ ବି ଫିକ୍ସ ନଥାଏ। କେତେକ ପିଲା ପ୍ରଶ୍ନ କରୁଛନ୍ତି ଯେ ଏକ୍ସ ରେଗୁଲାର ପିଲାଙ୍କୁ ସ୍କଲାରସିପ୍ ମିଳିବ କି ନାହିଁ? ଦେଖନ୍ତୁ, ଯଦି ଆପଣ ଏକ୍ସ ରେଗୁଲାର ପିଲା, ଆପଣ ଯଦି ପାସ୍ କରିଛନ୍ତି, କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କଲେ ସ୍କଲାରସିପ୍ ଟଙ୍କା ପାଇପାରିବେ। ଦେଖନ୍ତୁ, ଅନେକ ପିଲା ଏନରୋଲମେଣ୍ଟ ନମ୍ବର କ'ଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ହେଉଛି ଆପଣମାନଙ୍କ ରୋଲ୍ ନମ୍ବର। ଯେକୌଣସି ଶିକ୍ଷାନୁଷ୍ଠାନରେ ଆପଣ ଯେତେବେଳେ ଆଡ଼ମିସନ୍ କରିଥିବେ, ସେହି ଶିକ୍ଷାନୁଷ୍ଠାନ ଆପଣମାନଙ୍କୁ ଗୋଟିଏ ରୋଲ୍ ନମ୍ବର ଦେଇଥିବ, ତାହା ହିଁ ହେଉଛି ଆପଣମାନଙ୍କ ଏନରୋଲମେଣ୍ଟ ନମ୍ବର। ଠିକ୍ ସେହିପରି ଏନରୋଲମେଣ୍ଟ ଡେଟ୍କୁ ନେଇ ଅନେକ ପିଲାଙ୍କ ଡାଉଟ୍ ରହିଛି। ଏନରୋଲମେଣ୍ଟ ଡେଟ୍ କ'ଣ ନା ଆପଣ ଯେଉଁଦିନ ସେହି ଶିକ୍ଷାନୁଷ୍ଠାନରେ ପ୍ରଥମେ ଆଡ଼ମିସନ୍ କରିଥିଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ସେହି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିଥିଲେ, ଆପଣମାନଙ୍କୁ ଗୋଟିଏ ରୋଲ୍ ନମ୍ବର ମିଳିଥିବ ଏବଂ ଯେଉଁଦିନ ଆପଣ ଆଡ଼ମିସନ୍ କରିଥିଲେ, ସେହି ଡେଟ୍ଟି ହେଉଛି ଆପଣମାନଙ୍କ ଏନରୋଲମେଣ୍ଟ ଡେଟ୍। ଯେଉଁଦିନ ଆପଣ ସେହି ଶିକ୍ଷାନୁଷ୍ଠାନରେ ପ୍ରଥମେ ଆଡ଼ମିସନ୍ କରିଥିଲେ, ତାହା ହିଁ ହେଉଛି ସେହି ଶିକ୍ଷାନୁଷ୍ଠାନ ପାଇଁ ଆପଣମାନଙ୍କ ଏନରୋଲମେଣ୍ଟ ଡେଟ୍। ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ଡେଟ୍ କ'ଣ? ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କଲେ, ମନେକର ଫାର୍ଷ୍ଟ ଇୟର୍ରେ ଆପଣ ସେହି ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କ'ଣ ରହିବ ନା ସେହି ଏନରୋଲମେଣ୍ଟ ନମ୍ବର ହିଁ ଆପଣମାନଙ୍କ ଆଡ଼ମିସନ୍ ଡେଟ୍ ହେବ। ମାତ୍ର ଯେତେବେଳେ ଆପଣ ସେକେଣ୍ଡ ଇୟର୍କୁ ଯିବେ, ଥାର୍ଡ଼ ଇୟର୍କୁ ଯିବେ, ତ ସେକେଣ୍ଡ ଇୟର୍ ପାଇଁ ଆପଣ ଯେଉଁ ରିଆଡ଼ମିସନ୍ ଫି ଦେଇଥିବେ ଏବଂ ଯେଉଁ ରିସିପ୍ଟ ପାଇଥିବେ, ତ ଯେଉଁଦିନ ଆପଣ ରିଆଡ଼ମିସନ୍ କରିଥିବେ ସେହି ଇୟର୍ରେ, ତ ତାହା ହିଁ ହେଉଛି ସେହି ଇୟର୍ ପାଇଁ ଆପଣମାନଙ୍କ ରିଆଡ଼ମିସନ୍ ଡେଟ୍। ମନେକର 15 ଜାନୁଆରୀ 2020ରେ ଆପଣ ସେହି ଶିକ୍ଷାନୁଷ୍ଠାନରେ ରିଆଡ଼ମିସନ୍ କଲେ ସେକେଣ୍ଡ ଇୟର୍ରେ, ତ 15 ଜାନୁଆରୀ 2020 ହେବ ସେକେଣ୍ଡ ଇୟର୍ ପାଇଁ ଆପଣମାନଙ୍କ ରିଆଡ଼ମିସନ୍ ଡେଟ୍। ପୁଣି ଥାର୍ଡ଼ ଇୟର୍କୁ ଯିବେ, ଥାର୍ଡ଼ ଇୟର୍ ପଢ଼ିଲା ବେଳେ ଆପଣ ଯେଉଁ ରିଆଡ଼ମିସନ୍ କରିବେ, ତ ସେହି ଯେଉଁ ଡେଟ୍ରେ ରିଆଡ଼ମିସନ୍ କରିବେ, ସେହି ଡେଟ୍ଟି ହେଉଛି ଆପଣମାନଙ୍କ ରିଆଡ଼ମିସନ୍ ଡେଟ୍। ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ଏବଂ ଆପଣମାନଙ୍କ ପାଖରେ ରିଆଡ଼ମିସନ୍ର ରିସିପ୍ଟ ନାହିଁ, ଆପଣ ତୁରନ୍ତ କଲେଜ ସହ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ରିଆଡ଼ମିସନ୍ ଡେଟ୍କୁ ପଚାରି ବୁଝନ୍ତୁ। ଅନେକ ପିଲାଙ୍କ ଡାଉଟ୍ ରହିଛି ଯେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କେତେ ମାର୍କ ଲାଗିବ। ଦେଖନ୍ତୁ, SC, ST ପିଲାମାନଙ୍କ ପାଇଁ କୌଣସି ମାର୍କର ଆବଶ୍ୟକତା ନାହିଁ। ସେମାନେ କେବଳ ଯଦି ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ମାତ୍ର OBC ପିଲାମାନଙ୍କ ପାଇଁ ଲାଷ୍ଟ ଏକ୍ଜାମ୍ରେ 50% ମାର୍କ ରଖିଥିବା ଆବଶ୍ୟକ। ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ସେହି ଏକ୍ଜାମ୍ରେ ଆପଣ ଯଦି 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାତ୍ର ପ୍ରୋବ୍ଲେମ୍ ଏଠାରେ କ'ଣ ହେଉଛି, ଅନେକ ପିଲାମାନଙ୍କ ରେଜଲ୍ଟସ୍ ଆସିନାହିଁ। ଅନେକ ପିଲାମାନେ ପରୀକ୍ଷା ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇନାହିଁ। ଏହି କ୍ଷେତ୍ରରେ କିଛିଟା ପ୍ରୋବ୍ଲେମ୍ ଦେଖାଯାଉଛି। ତ ଏହି ରିଗାର୍ଡ଼ିଂ ଆପଣ ନିଜ କଲେଜକୁ କଣ୍ଟାକ୍ଟ କରିପାରିବେ। ସେମାନେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ସଲ୍ୟୁସନ୍ ରଖିଥିବେ। ଏହି ରିଗାର୍ଡ଼ିଂ ଆମେ ଯେତେବେଳେ ଡିଡବ୍ଲ୍ୟୁଙ୍କୁ କଣ୍ଟାକ୍ଟ କରିଥିଲୁ, ସେମାନେ କହିଥିଲେ ଯେ +2 ସାର୍ଟିଫିକେଟ୍ରେ ଆପ୍ଲାଏ କଲେ ମଧ୍ୟ ହେବ। +3 ପିଲାମାନେ +2 ସାର୍ଟିଫିକେଟ୍ ଦେବେ ଏବଂ +2 ପିଲାମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେଇ ଆପ୍ଲାଏ କରିପାରିବେ। କିନ୍ତୁ ଏହି ରିଗାର୍ଡ଼ିଂ ଥରେ ଆପଣ ଯଦି ନିଜ କଲେଜକୁ ବୁଝିନେବେ, ତାହେଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ତ ଡାଉଟ୍ଟି ହେଉଛି ଯେ ଡକୁମେଣ୍ଟ କେଉଁ ସ୍ଥାନରେ ସବମିଟ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଗୋଟିଏ ଫର୍ମ ବାହାରିବ ଏବଂ ସେଥିରେ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରି ସବମିଟ୍ କରିବାକୁ ପଡ଼ିବ, ତାହା ଲେଖାଥିବ। ମାତ୍ର ଯେଉଁ ନୋଟିଫିକେସନ୍ ହୋଇଥିଲା, ସେହି ନୋଟିଫିକେସନ୍ରେ ସ୍ପଷ୍ଟ କୁହାଯାଇଥିଲା ଯେ କୋଭିଡ଼-19 ଯୋଗୁଁ ଯେକୌଣସି ଛାତ୍ରଛାତ୍ରୀ ବର୍ତ୍ତମାନ ଘରେ ଥାଇ ଏହାକୁ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟକୁ କୌଣସି ବି ସ୍ଥାନରେ ସବମିଟ୍ କରିବାକୁ ପଡ଼ିବ ନାହିଁ, କଲେଜମାନଙ୍କୁ ଯାଇକି ସବମିଟ୍ କରିବାକୁ ପଡ଼ିବ ନାହିଁ ବୋଲି ନୋଟିଫିକେସନରେ କମ୍ପ୍ଲିଟଲି ଲେଖାଯାଇଥିଲା। କିନ୍ତୁ ତଥାପି ଯଦି ଆପଣମାନଙ୍କ ଡାଉଟ୍ ରହିଛି, ତାହେଲେ ଆପଣ କ'ଣ କରିବେ? କଲେଜକୁ କଣ୍ଟାକ୍ଟ କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ସେମାନେ ଡକୁମେଣ୍ଟ ନେବେ ନା ନାହିଁ। ମୋ ମତରେ ତ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ନାହିଁ, କାରଣ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେଉଁ ନୋଟିଫିକେସନ୍ ହୋଇଥିଲା ସେଥିରେ ଯେ କୋଭିଡ଼-19 ଯୋଗୁଁ ଆପଣମାନଙ୍କୁ କୌଣସି ବି ସ୍ଥାନରେ ଡକୁମେଣ୍ଟ ସବମିଟ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନଙ୍କର ଯେହେତୁ ଡାଉଟ୍ ରହୁଛି, ତ ତାହେଲେ ଆପଣ ଥରେ ନିଶ୍ଚିତ ଭାବରେ ନିଜ କଲେଜକୁ ବୁଝି ନିଅନ୍ତୁ। ସେମାନେ ଯଦି ଡକୁମେଣ୍ଟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠାକୁ ଯାଇ ସବମିଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା କେତେକ ଡାଉଟ୍, ଯାହାକୁ କି ଆମେ ଆମ ତରଫରୁ କ୍ଲିୟର କରିବାକୁ ଚେଷ୍ଟା କଲୁ। ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବେ କ୍ଲିୟର ହୋଇଥିବେ। ତଥାପି ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଭଲ ହେବ ଆପଣ ନିଜ କଲେଜକୁ ବୁଝିପାରିବେ। ଆଜି ପାଇଁ ଏତିକି, ନମସ୍କାର।